ଘୋର ଜଙ୍ଗଲ, ଆଉ ଜଙ୍ଗଲ ପାଖକୁ ଲାଗି ନଦୀଟିଏ ବହି ଯାଇଥାଏ। ଆଉ ସେଇ ନଦୀ କୂଳରେ ବହୁ ଦିନରୁ ସାଙ୍ଗ ହୋଇ କୁମ୍ଭୀର ଓ ଗୋଟିଏ କଇଁଚ ରହୁଥିଲେ। ଦୁହେଁ ଦୁହିଁଙ୍କର ଭାରି ସାଙ୍ଗ। ଏକ ଦିନ କଇଁଚ ପାଣିରୁ ବାହାରି ନଦୀ କୂଳରେ ଖରା ଖାଉଥାଏ। ସେଇ ବାଟ ଦେଇ ଶିଆଳଟିଏ ଯାଉଥିଲା। ଶିଆଳର ନଜର ଯେମିତି କଇଁଚ ଉପରେ ପଡ଼ିଲା,
ବାଃ, ସକାଳୁ ସକାଳୁ ଆଜି ଶିକାର ମିଳିଗଲାଣି। ଆଜି ତ ମୋର ଭାଗ୍ୟ। ଯାହା ହଉ, ଲାଗୁଛି ଆଜି ଦିନଟି ମୋର ବହୁତ ଭଲରେ କଟିବ।
ଏମିତି ଭାବି ସେ କଇଁଚ ଆଡ଼କୁ ଛକି ଛକି ଚାଲିଲା। ଏଣେ କିଛି ଖସଖସ ହେଉଥିବାର ଶବ୍ଦ କଇଁଚ ଶୁଣିପାରିଲା। ସେ ଜାଣିପାରିଲା ଯେ କିଛି ବିପଦ ଅଛି। ତେଣୁ ସେ ତୁରନ୍ତ ପାଣି ଭିତରକୁ ଚାଲିଗଲା। ଶିଆଳ ଆସି ଦେଖିଲା କଇଁଚ ପାଣିକୁ ପଳାଇ ଯାଇଛି।
ଧେତ୍, ଶିକାରଟା ହାତରୁ ଖସିଗଲା। ତାହେଲେ କଇଁଚ ଏଇଠି ରହୁଛି। ଆଜି ନହେଲେ କ'ଣ ହେଲା, ମୁଁ ଯେମିତି ହେଲେ ଏ କଇଁଚକୁ ଖାଇବି।
ଏମିତି କହି ସେ ସେଠାରୁ ଚାଲିଗଲା। ଏସବୁ କଥା କଇଁଚ ପାଣିରେ ରହି ଶୁଣୁଥିଲା। ତେଣୁ ସେ ଭାରି ଡରିଗଲା ଓ ସଙ୍ଗେ ସଙ୍ଗେ ଯାଇ ତାର ସାଙ୍ଗ କୁମ୍ଭୀରକୁ କହିଲା,
ବୁଝିଲୁ ସାଙ୍ଗ, ଆଜି ଗୋଟେ ବଡ଼ ବିପଦରୁ ରକ୍ଷା ପାଇଲି। ଗୋଟିଏ ଦୁଷ୍ଟ ଶିଆଳ ଆଜି ମୋତେ ଖାଇବା ପାଇଁ ଆସିଥିଲା। ତା'ଠାରୁ ମୁଁ ଅଳ୍ପକେ ବଞ୍ଚିଗଲି। ସେ କହିକି ଯାଇଛି ମୋତେ ସେ ଦିନେ ନା ଦିନେ ଆସି ଖାଇଦେବ ବୋଲି। ମୁଁ କ'ଣ କରିବି କିଛି ବୁଝିପାରୁନାହିଁ। ମୋତେ ଭାରି ଡର ଲାଗୁଛି। ତୁମେ କିଛି ଉପାୟ କୁହ।
ତୁମେ ଜମା ଡର ନାହିଁ ସାଙ୍ଗ, ମୁଁ ଅଛି ନା। ଆରେ ତୁମର କୁମ୍ଭୀର ସାଙ୍ଗ ଥାଉ ଥାଉ ତୁମର କେହି କିଛି କରିପାରିବେ ନାହିଁ। ତୁମେ ଜମା ବ୍ୟସ୍ତ ହୁଅ ନାହିଁ। ସେ ଦୁଷ୍ଟ ଶିଆଳ କଥା ମୁଁ ବୁଝିବି। ତୁମେ ନିଶ୍ଚିନ୍ତ ରୁହ।
କୁମ୍ଭୀରଠାରୁ ଏମିତି କଥା ଶୁଣି କଇଁଚ ଟିକିଏ ନିଶ୍ୱାସ ମାରିଲା। ତା ପରଦିନ କଇଁଚ ସବୁଦିନ ପରି ନଦୀ କୂଳରେ ବସି ଖରା ଖାଉଥାଏ। ଏହି ସମୟରେ ଶିଆଳ ଆସି ଦେଖିଲା କଇଁଚକୁ। ଶିଆଳ କହିଲା,
ଆଜି ଯେମିତି ହେଲେ କଇଁଚକୁ ମୁଁ ଶିକାର କରିବି।
ଏମିତି କହି ସେ କଇଁଚ ଆଡ଼କୁ ମାଡ଼ି ଆସିଲା। ବହୁତ ଦ୍ରୁତତାର ସହିତ ସେ କଇଁଚକୁ ଧରି ପକାଇଲା। ଶିଆଳ ଯେମିତି କଇଁଚକୁ ଧରି ପକେଇଛି, କଇଁଚ ସାଙ୍ଗ ସାଙ୍ଗ ବୋଲି କହି ଚିତ୍କାର କରିବାକୁ ଲାଗିଲା। ତାର ଡାକ କୁମ୍ଭୀର ଶୁଣିପାରିଲା। ତୁରନ୍ତ ଆସି ଶିଆଳକୁ ପାଣି ଭିତରକୁ ଟାଣିନେଲା। କୁମ୍ଭୀର ଯେମିତି ଶିଆଳକୁ ପାଣିକୁ ଟାଣି ନେଇଛି, ଶିଆଳ କଇଁଚଟିକୁ ଛାଡ଼ିଦେଲା। ଶିଆଳକୁ ମାରି କୁମ୍ଭୀର ଓ କଇଁଚ ସାଙ୍ଗ ହୋଇ ଭୋଜି କଲେ। ଶିକାରୀ ଶେଷରେ ନିଜେ ଶିକାର ହେଲା।